ନବୀନ ବାବୁଙ୍କର first phase, second phase, third phase ଭଲ ଥିଲା। ଫୋର୍ଥ ଫେଜ୍ର ସେକେଣ୍ଡ ହାଫ୍ରୁ ଡାଉନୱାର୍ଡ଼ ଆରମ୍ଭ ହେଲା। ଏ ପାଣି ବୋଟଲ ପାଣି ପିଇବା ନେଇକିରି ସେ ତ ବିଧାୟକର ଇସ୍ତଫା ତ ଗୋଟେ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା। ଶୁଣୁଥିଲି ଗୋଟେ ପାଣି ଗ୍ଲାସକୁ ନେଇକି ମୁଖ୍ୟମନ୍ତ୍ରୀ ଘରେ MLA ଆଉ ପ୍ରଶାସନିକ ଯେଉଁ ନୂଆ ନେତାଙ୍କ ଭିତରେ ବାଡ଼ିଆ ପିଟା ହେଇଛନ୍ତି। ପାଣି MLA ଜଣେ ପିଇଦେଲା ବୋଲିକି ବାଡ଼ିଆ ପିଟା ହେଉଛନ୍ତି। ୟାଙ୍କର ଷ୍ଟାଣ୍ଡାର୍ଡ଼ କ'ଣ ବୁଝିପାରୁନ, କେଉଁ ସ୍ତରରେ ଏମାନେ ଅଛନ୍ତି? ଆଇରେ କ'ଣ ଏକ୍ସପେକ୍ଟ କରିବ ଓଡ଼ିଶାବାସୀ? 2019ରୁ 2024 ଭିତରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ସିଏ ହିଁ ଫାଉଣ୍ଡେସନ ଦେଉଛନ୍ତି, ସିଏ ହିଁ ଇନାଗୁରେଟ୍ କରୁଛନ୍ତି, ଏ ବିଧାୟକକୁ ଡାକୁନାହାନ୍ତି। 5 ବର୍ଷ ନା ମୋ ପାଇଁ ତ ଗୋଟେ ନୂଆ ଅନୁଭୂତି ହେଇଯାଇଛି। ମୁଖ୍ୟମନ୍ତ୍ରୀ ଯେ ଗଣତନ୍ତ୍ରର ଲିଡର ଅଫ୍ the house ଆଉ ଗଣତନ୍ତ୍ର ପ୍ରତୀକ ହିସାବରେ ଯେଉଁ ନିଜକୁ କହୁଛନ୍ତି, ତାଙ୍କ ଦଳରେ ଥିଲି, କିନ୍ତୁ ବାହାର କଲା ପରେ ମୋତେ ଆଉ ଡାକୁନାହାନ୍ତି। କିନ୍ତୁ ବଲାଙ୍ଗୀର ଗଲେ କଂଗ୍ରେସ ଦଳର ନେତାଙ୍କୁ ଡାକିକି ବହୁତ ପ୍ରେଜ୍ କରୁଛନ୍ତି। ଅନ୍ୟ କେଉଁ ଜିଲ୍ଲାକୁ ଗଲେ ସେଇ ଦଳ ବିରୋଧୀ ଦଳର ନେତାଙ୍କୁ ଡାକିକି ପାଖରେ ବସେଇକିରି ଇନାଗୁରେସନ୍ ଫାଉଣ୍ଡେସନ୍ କରୁଛନ୍ତି। ଦେଖିବା ମୁଖ୍ୟମନ୍ତ୍ରୀ କେମିତି ଗଣତନ୍ତ୍ରକୁ ସମ୍ମାନ ଦେଉଛନ୍ତି। ଆଉ ଲୋକଙ୍କୁ ଅନୁରୋଧ କରୁଛି, ଯିଏ ଗଣତନ୍ତ୍ରକୁ ସମ୍ମାନ ଦେଉନି, ଯିଏ ଏକଛତ୍ରବାଦରେ ବିଶ୍ୱାସ କରୁଛି, ତାଙ୍କୁ ଲେଖାଟା ଛିଡ଼େଇ ଦେଲେ ଭଲ। ଆଉ ଗୋପାଳପୁର ଡାକିଲେ ଆଉ ଗୋପାଳପୁର ନାହିଁ। ଏବେ ବି ବିଚ୍ ଫେଷ୍ଟିଭାଲ କଲେ, ଏମ୍ଏଲ୍ଏଙ୍କୁ ଆବସେନ୍ସରେ କରେଇଲେ। ଏବେ 14 ତାରିଖ ଦିନ ଯିବେ ବୋଲି ଜାଣୁ ଶୁଣୁଛି କ'ଣ ଏଠିକି ଗୋପାଳପୁରକୁ। ନବୀନ ବାବୁଙ୍କର first phase, second phase, third phase ଭଲ ଥିଲା। ଫୋର୍ଥ ଫେଜ୍ର ସେକେଣ୍ଡ ହାଫ୍ରୁ ଡାଉନୱାର୍ଡ଼ ଆରମ୍ଭ ହେଲା। ସବୁ ଜିନିଷ ସମ୍ପୂର୍ଣ୍ଣ ଭାବେ ଗୋଟେ ଏକଛତ୍ରିକବାଦିକ ହେଇ ଓଡ଼ିଶା ରାଜ୍ୟର ଆଉ ଏବେ କ୍ଲୋଜ୍ ହେଇଗଲା। ମାନେ governance, administration, policy, function and party ସବୁ ଜିନିଷ ସମ୍ପୂର୍ଣ୍ଣ ଭାବେ ଗୋଟେ ଏକଛତ୍ରିକବାଦିକ ହେଇ ଓଡ଼ିଶା ରାଜ୍ୟର।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.